ଆମର ମହିଳା ସଭାନେତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ ମହୋଦୟା ଆପଣଙ୍କ ସାଙ୍ଗରେ ଡିଟେଲରେ କହିଲେ। ମୁଁ ଖାଲି ଏତିକି ଆପଣଙ୍କୁ ଚୁମ୍ବକରେ କହି ଆପଣଙ୍କୁ କିଛି ଭିଡ଼ିଓସ୍ ଦେଖେଇବାକୁ ଯାଉଛି। ବନ୍ଧୁଗଣ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଦଳ, ଯେଉଁଠି ମେମ୍ବର କେବଳ ସଂଖ୍ୟା ହେଉଛି କୋଟିଏରୁ ଉର୍ଦ୍ଧ୍ୱ, କମିଟମେଣ୍ଟ ଓଡ଼ିଶାର ବ୍ୟାପକ ଟ୍ରାନ୍ସଫର୍ମେସନ, କମିଟମେଣ୍ଟ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାରେ, ଯେଉଁ କ୍ଷେତ୍ରରେ ଓଡ଼ିଶାରେ ଆଜି ଯାହା କିଛି ବି ହେଇଯାଇଛି, ଯେତିକି ବାଟ ଓଡ଼ିଶା ଆଗେଇଛି, ନିଶ୍ଚିତ ଭାବେ ତାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ୟା ଭିତରେ ବିଜୁ ଜନତା ଦଳର ଯେଉଁ ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଓଡ଼ିଶା ପାଇଁ, ତାକୁ ଗ୍ରାସରୁଟ୍ରେ ମଧ୍ୟ ନେଇକିରି ପହଞ୍ଚେଇଛନ୍ତି। ୟା ଭିତରେ ଏଇ କର୍ମୀମାନଙ୍କ ଭିତରେ କୋଉଠି ମୁଁ ଅଛି, କୋଉଠି ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର ମଧ୍ୟ ଥିଲେ। ଗୋଟେ ପ୍ରୋସେସରେ ଆମ ସମସ୍ତଙ୍କ ପାଇଁ ଗୋଟେ ନିୟମ ମଧ୍ୟ ଅଛି, ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ମଧ୍ୟ ଅଛି, ଯେଉଁ ସମ୍ବିଧାନ ଭିତରେ, ସମ୍ବିଧାନର ଯେଉଁ ନିୟମ ଭିତରେ, କାନୁନ ଭିତରେ ଆମକୁ ସମସ୍ତଙ୍କୁ ରହିବାକୁ ବାଧ୍ୟ। ଆପଣମାନେ ସମସ୍ତେ ଏରୁଡାଇଟ୍ ସ୍କଲର୍ସ, ଆପଣମାନେ ସମ୍ବାଦଦାତା କ୍ଷେତ୍ରରେ ଅଛନ୍ତି। ମୁଁ ଜାଣେ ଯେ ଆପଣ ଆପଣଙ୍କର ରେସ୍ପେକ୍ଟିଭ ଯେଉଁ ସମ୍ବାଦପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ, ତାର ନିୟମ ଭିତରେ ଆମେ ସମସ୍ତେ ରହିବା ପାଇଁ ଚେଷ୍ଟା କରୁଛେ। ଯିଏ ତା ବାହାରକୁ ଯିବ, ନିଶ୍ଚିତ ଭାବେ ଯାହା ଆଇନ କହିବ ସେ ଦିଗରେ ଦଳ ହଉ କିମ୍ବା ଆପଣଙ୍କର ଅନୁଷ୍ଠାନ ହଉ, କାର୍ଯ୍ୟକାରୀ ଯେମିତି ସେ ଆଇନଟା ହବ ସେ ଦିଗରେ କାମ କରାଯାଏ। ମୁଁ ଆପଣଙ୍କୁ ଯାହା ସ୍ନେହାଙ୍ଗିନୀ ମ୍ୟାଡାମ କହିଥିଲେ, ତାଙ୍କୁ ମୁଁ ଯୋଉ ପିକ୍ଟୋଗ୍ରାଫିକ ସ୍କେଲରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। ମାନନୀୟ ଶ୍ରୀମୟୀ, ଆମର ଯିଏ ସାନ ଭଉଣୀ, ସିଏ ଆପଣ ଏଇଠି ଦେଖନ୍ତୁ, ଯୋଉ ପ୍ରଥମ ଯୋଉ ଆପଣ ଦେଖନ୍ତୁ, ଏଇ ଯୋଉ ଫାର୍ଷ୍ଟ ପିକ୍ଚରଟି ଦେଖନ୍ତୁ, ଏ ପିକ୍ଚର ହଉଛି ଯୋଉଦିନ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଅଛନ୍ତି ସିଏ। ଆପଣ ଦେଖନ୍ତୁ, ମୁଁ ଚାହିଁବି ତାଙ୍କର କାର୍ଡକୁ ଟିକେ ଫୋକସ୍ ଯଦି ଆପଣ କରିକିରି ଦେଖେଇ ପାରିବେ କଣ ଲେଖା ହେଇଛି ସେଇଠି, ସଭ୍ୟ ସଂଗ୍ରହ ଅଭିଯାନ। ସିଏ ସେଦିନ ଏଇଠି ଅଛନ୍ତି। ମୁଁ ଚାହିଁବି ଯେ ସେ ସେଇଦିନ ଯୋଉ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟଟି ମଧ୍ୟ ଆପଣ ଟିକେ ଶୁଣନ୍ତୁ। ଏଇ ବକ୍ତବ୍ୟ ଯୋଉଟା ତାଙ୍କର ଦିଆଯାଇଛି, ସେ ବକ୍ତବ୍ୟଟି ଆପଣ ଥରେ ଶୁଣିକିରି ଆପଣ ତାପରେ ଆପଣଙ୍କ ସାଙ୍ଗରେ କଥା ହବ। ଶୁଣନ୍ତୁ।
ଯାଇଥିଲେ ମଧ୍ୟ ତାର ମନୋବଳ ଭାଙ୍ଗି ନାହିଁ। ଗୋଟିଏ ଦଳ ହାରି ଯାଇଥିଲେ ମଧ୍ୟ ଲୋକଙ୍କର ସେବା କରୁଛି। ଗୋଟିଏ ଦଳର ନେତା ଯିଏ ସବୁବେଳେ ଲୋକଙ୍କର ହୃଦୟରେ ଥିଲେ, ଆଜି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦଳ ଶାସନରେ ଥାଉ ବା ନଥାଉ, ଆମ ମନର ଆଗ୍ରହ ଏବଂ ଉତ୍ସାହକୁ କିଏ ଦବେଇ ପାରିନାହିଁ କି ଆଗକୁ ମଧ୍ୟ ଦବେଇ ପାରିବ ନାହିଁ। ସେଇଟା ଆପଣମାନଙ୍କର ଉପସ୍ଥିତି ଏଠି ଜାହିର କରିଛି। ଆମେ ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ସହିତ କନେକ୍ଟେଡ ଥିଲୁ, ଆଗାମୀ ଦିନରେ ରହିବୁ। ଯେମିତି ଆମେ ଓଡ଼ିଶାବାସୀଙ୍କର ସେବା କରି କେବଳ ଭାରତ ବର୍ଷରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆମର ନେତାଙ୍କ ନାମକୁ ସର୍ବାଗ୍ରେ ରଖିଥିଲେ, ଠିକ ସେହିଭଳି ଆଗାମୀ ଦିନରେ ମଧ୍ୟ ଇତିହାସ ଦେଖିବ।
ନେକ୍ସଟ, ମୁଁ ଆପଣଙ୍କୁ ଚାହିଁବି ମେନ୍ ଫ୍ରେମକୁ ଆଣନ୍ତୁ। ଆପଣଙ୍କୁ ଚାହିଁବା ଯେ।